ତୃତୀୟ ପର୍ଯ୍ୟାୟରେ କଟକରେ ହେଉଛି ନିର୍ବାଚନ। ଆସନ୍ତାକାଲି କଟକରେ ନିର୍ବାଚନ। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପୋଲିସର ଦାୟିତ୍ୱ। ତେବେ ଏ ନେଇ ପୋଲିସ କିପରି ଭାବରେ ପ୍ରସ୍ତୁତ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡିସିପି ଅଖିଳେଶ୍ୱର ସିଂ ସାର୍। ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଗଣତନ୍ତ୍ରର ମହାପର୍ବ ଏବଂ ଆକୁ ସୁରକ୍ଷିତ ଭାବରେ ସମାପନ କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କିପରି ଭାବରେ କଟକର ପୋଲିସ ପ୍ରସ୍ତୁତ ଏଇ ନିର୍ବାଚନ ପାଇଁ?
କଟକ ପୁଲିସ ପୁରା ପ୍ରସ୍ତୁତ ଅଛି। ଆମେ ଯେଉଁ ଆରମ୍ଭର ପ୍ରିପାରେସନ୍ ଆମର ଯେଉଁ କରିବା ଥିଲା, ଡ୍ରାଇଭ୍ କରିବା ଥିଲା ବିଭିନ୍ନ ଜାଗାରେ, ସେ ଆମେ ବହୁତ ଭଲରେ କରିଛୁ। ଆଉ ଏବେ ଯେଉଁ ଆମର କାଲିର ଆପଣ ଆରେଞ୍ଜମେଣ୍ଟ ଦେଖୁଛନ୍ତି, ସେ ଭିତରେ ଆମେ ପାଞ୍ଚ ଲେୟରରେ ଆରେଞ୍ଜମେଣ୍ଟ କରିଛୁ। ବୁଥରେ ଆମର କନଷ୍ଟେବଲ, ହୋମଗାର୍ଡ଼, ଗ୍ରାମ ରକ୍ଷୀ ରହିବେ। ତା ଉପରେ ଆମର ମୋବାଇଲ ପାର୍ଟି କରାଯାଇଛି। 51 ମୋବାଇଲ ପାର୍ଟି ଆମେ କରିଛୁ। ସେମାନେ ବିଭିନ୍ନ ଜାଗାରେ ପେଟ୍ରୋଲିଂ କରିବେ, ଯେଉଁଠି ଦରକାର ପଡ଼ିବ ସେମାନେ ଯାଇକି ଇଣ୍ଟରଭିନ୍ କରିବେ। ତା ଉପରେ ଆମର ସେକ୍ଟର ଅଫିସର 22ଟା କରାଯାଇଛନ୍ତି। ସେ ଇନ୍ସପେକ୍ଟର ଲେଭେଲର ଲୋକ, ଇନ୍ସପେକ୍ଟର ଲେଭେଲର ସେକ୍ଟର ଅଫିସର ରହିବେ। ତା ଉପରେ ଆମର ଡିଏସ୍ପି ଲେଭେଲର ଆମେ 10ଟା ଡିଏସ୍ପି ଡିପ୍ଲୟମେଣ୍ଟ କରିଛୁ। ତା କାହାକୁ ଗୋଟେ ଥାନା, କାହାକୁ ଦୁଇଟା ଥାନାର ଚାର୍ଜ ଦେଇଛୁ। ତା ଉପରେ ଆମର ଚାରିଟା ଏଡିସନାଲ ଏସ୍ପି ଅଛନ୍ତି, ଯାହା କିଛି ଲୋକକୁ ତିନିଟା, କିଛିକୁ ଚାରି ଥାନା, ଏମିତି କରିକି ଆମେ ଡିପ୍ଲୟ କରିଛୁ। ଏସବୁ ସୁପରଭାଇଜରୀ ଅଫିସରର ଦାୟିତ୍ୱ ଅଛି। ସେମାନେ ବୁଲିବେ ଏରିଆରେ, ଯେଉଁଠି ପ୍ରୋବ୍ଲେମ୍ ହେବ ସେଠି ଯାଇକି ପ୍ରୋବ୍ଲେମର ସମାଧାନ କରିବେ। ଆଉ ଯଦି କେହି ପ୍ରୋବ୍ଲେମ୍ କରିବାର ଚେଷ୍ଟା କରୁଛି, ତାଙ୍କର ଉପରେ ଆକ୍ସନ୍ ବି ନେବେ।
ସେ କେତେ ପ୍ଲାଟୁନ୍ ଫୋର୍ସ ଏ ପୁରା ପ୍ରକରଣରେ ଲାଗିବ?
ଟୋଟାଲ ଆମର 11 ପ୍ଲାଟୁନ୍ ଆମେ ଓଏସ୍ଏପି ଦେଇଛୁ। ଆଉ ତା ଛଡ଼ା ଚାରିଟା କମ୍ପାନୀ ଆମର ସିଏପିଏଫ୍ର ଆସିଛି। ସେ ଭିତରେ ଆନ୍ଧ୍ରା ପୁଲିସ ଅଛି, ଏସ୍ଏସ୍ବି ଅଛି, ବିଏସ୍ଏଫ୍ ଅଛି, ସବୁ ମିଶାଇକି ଅଛି।
ସାର୍, ଅତି ସମ୍ବେଦନଶୀଳ ବୁଥ୍ କେତୋଟି ବର୍ତ୍ତମାନ କଟକରେ?
ଟୋଟାଲ 234 ବୁଥକୁ ଆମେ ସେନ୍ସିଟିଭ୍ ବୁଥ୍ ହିସାବରେ ଟ୍ରିଟ୍ କରୁଛୁ। ସେ ଭିତରେ ବିଭିନ୍ନ ଜାଗାରେ ଆମେ ସିଏପିଏଫ୍ର ଡିପ୍ଲୟମେଣ୍ଟ ଦେଇଛୁ। ଡାଇରେକ୍ଟ ବୁଥରେ ସେମାନେ ମନିଟର କରୁଛନ୍ତି। ଆଉ ତା ଛଡ଼ା ମୋବାଇଲ ପାର୍ଟିରେ ବି ସିଏପିଏଫ୍ର ଲୋକ ଅଛନ୍ତି।
ସାର୍, ଏଇ ବୁଥ୍ ଗୁଡ଼ିକରେ ଇଭିଏମ୍କୁ ସୁରକ୍ଷିତ କରିବା ଏବଂ ଇଭିଏମ୍ ଦାୟିତ୍ୱରେ ବା ଯଦି ଇଭିଏମ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ସେ ଜାଗାରେ କେମିତି କ'ଣ ସିଫ୍ଟେଡ୍ କରାଯିବ ବା ଆଉ ଗୋଟେ ନୂଆ ଅଣାଯିବ, ଏ ବାବଦରେ?
ଇଭିଏମ୍ର ଯେଉଁ ବି ପ୍ରୋବ୍ଲେମ୍ ହେବ, ସେ ରିଲେଟେଡ୍ ଆମର ପ୍ରିଜାଇଡ଼ିଂ ଅଫିସର और ଆର୍ଓ और ସେମାନଙ୍କର ଦାୟିତ୍ୱ ଅଛି। ସେ ଟାଇମ୍ରେ ଯଦି କୋଉଠି ଲ ଆଣ୍ଡ ଅର୍ଡ଼ର ହେଉଛି ୟା ଲୋକ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ଇଭିଏମ୍ରେ ପ୍ରୋବ୍ଲେମ୍ ହେଲା ପରେ, ସେ ଆମର ଦାୟିତ୍ୱ ଅଛି। ସେ ଜିନିଷକୁ ଆମେ ଟେକଲ୍ କରିବା ପାଇଁ ଅଲରେଡ଼ି ବ୍ରିଫିଂରେ ବି କହିଛୁ। ଯେଉଁଠି ବି ଏମିତି ପ୍ରୋବ୍ଲେମ୍ ହେବ, ସାଙ୍ଗେ ସାଙ୍ଗେ ଆମର ମୋବାଇଲ ପାର୍ଟି ସେଠି ଯାଇକି ଷ୍ଟେସନ୍ ହେଇଯିବ। ଆଉ ତା ଛଡ଼ା ଲୋକାଲ ସେକ୍ଟର ଅଫିସର ଯାଇକି ସେଠି ସେ ଜିନିଷକୁ ମନିଟର କରିବେ। ଯେବେ ପର୍ଯ୍ୟନ୍ତ ଇଭିଏମ୍ ଫିଭିଏମ୍ ସେ ଠିକ୍ ହେଇକି ପୁଣି ଲାଗିଯିବ ନାହିଁ ଆଉ ଲୋକ ପୁଣି ଲାଇନ୍ରେ ଲାଗିକି ଭୋଟିଂ ଆରମ୍ଭ ନ କରିଦେବେ, ସେ ପର୍ଯ୍ୟନ୍ତ ଆମର ଲୋକ ସେଠି ରହିବେ।
ସାର୍, ଦୁଇ ଫେଜ୍ରେ ଫ୍ଲାଗ ମାର୍ଚ୍ଚ ହେଇସାରିଛି। ଏଇଟା କ'ଣ ମେସେଜ ଦେଉଛି ପୁରା ଭୋଟର୍ସ ମାନଙ୍କୁ?
ଫ୍ଲାଗ ମାର୍ଚ୍ଚ ଆମେ ଆଗରୁ ଦୁଇଥର ଆମର ଫୋର୍ସରୁ କରିଥିଲୁ। ଏବେ ସିଏପିଏଫ୍ରୁ ଆମେ କାଲିରୁ ଆରମ୍ଭ କରିଛୁ। ବିଭିନ୍ନ ଏରିଆ କଭର କରିସାରିଛୁ। ଆଜି ବି ଆମର ହେବ। ଆମର ଟାର୍ଗେଟ୍ ଅଛି କି ଆମେ କଟକର ସବୁ ଏରିଆ ଫ୍ଲାଗ ମାର୍ଚ୍ଚରେ କଭର କରିଦେବୁ। ମେନ୍ ଉଦ୍ଦେଶ୍ୟ ଅଛି କି ଯେଉଁ ଲୋକ ଆସିକି ଭୋଟିଂ କରିବା ଚାହୁଁଛନ୍ତି, ସେମାନେ ଆସନ୍ତୁ, ଆରାମରେ ବାହାରେ ଭୋଟିଂ କରନ୍ତୁ। ତାଙ୍କର ଭିତରେ କିଛି ଫିୟର ନ ରହୁ, ଡର ନ ରହୁ, ସେ ଜିନିଷକୁ ଆମେ ଦୂର କରିବାର ଚେଷ୍ଟା କରୁଛୁ। ଆଉ ଯେଉଁ ଲୋକ ଟିକେ ଖଲ ପ୍ରବୃତ୍ତିର ଅଛନ୍ତି, ଯେଉଁ ଲୋକ ଚାହୁଁଛନ୍ତି ପ୍ରୋବ୍ଲେମ୍ କ୍ରିଏଟ୍ କରିବା, ତାଙ୍କୁ ଆମେ ଏ ମେସେଜ ଦେବା ଚାହୁଁଛୁ କି ଯଦି ଆପଣ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ଆପଣ ଉପରେ 100% ଆକ୍ସନ୍ ନିଆଯିବ।
ଲାଷ୍ଟ କ୍ୱେଶ୍ଚିନ୍ ସାର୍, ନିଶା କାରବାର ଏବଂ ଟଙ୍କା କାରବାର ଏଇ ସମୟରେ ବଢ଼ିଯାଏ ଏବଂ ୟାକୁ ନେଇକି ଇଲେକ୍ସନ ମଧ୍ୟ ପ୍ରଭାବିତ ହୁଏ। ପୋଲିସ ଏ ଦିଗରେ କେତେ ତତ୍ପର?
ଆଉ ନିଶା କାରୋବାର ଉପରେ ଆମେ ଅଲରେଡ଼ି ଆମର ଅଭିଯାନ ଜାରି କରିକି ରଖିଛୁ। 300 ପାଖାପାଖି କେସ୍ ଆମେ କେସ୍ କରିସାରିଲୁ। କାଲି ବି ଆମର ଗୁଡ଼ାଏ ପରିମାଣରେ ଆମେ ସିଜ୍ କରିଛୁ ଆମର ଯେଉଁ ମଦ ଅଛି। ଆଜି ବି ଆମର ଲୋକକୁ ଇନଷ୍ଟ୍ରକ୍ସନ୍ ଅଛି କି ସେମାନେ ବୁଲିବେ, ବିଭିନ୍ନ ଜାଗାରେ ମଦ ଫଦ ଯେଉଁ ଅଛି ସେ ଜିନିଷକୁ କଣ୍ଟ୍ରୋଲ କରିବେ। ଟଙ୍କାର କମ୍ପ୍ଲେନ୍ ଆମେ ବେଶୀ ପାଉନାହିଁ। ଟଙ୍କା କମ୍ପ୍ଲେନ୍ ଯଦି ଆସିବ, ସେଠି ବି ଆକ୍ସନ୍ ନିଆଯିବ।
ଆମ ସହିତ ଥିଲେ ଅଖିଳେଶ୍ୱର ସିଂ ଏବଂ ସବିଶେଷ ଆଲୋଚନା କରୁଥିଲେ କିପରି ଭାବରେ ସୁରକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ଇଲେକ୍ସନକୁ ପରିଚାଳନା କରାଯିବ ଏବଂ ସେଥିପାଇଁ 11 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୁରା ପୋଲିସ ଫୋର୍ସ ସମସ୍ତ ବୁଥକୁ ଜଗି ରହିବେ ଏବଂ ସୁରକ୍ଷିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ପୋଲିସ ତାର ଚେଷ୍ଟା କରିବ। ଆଶା କରାଯାଉଛି ଯେ ସମସ୍ତଙ୍କ ସହଯୋଗରେ ଇଲେକ୍ସନ, ଏ ନିର୍ବାଚନ ସଫଳ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।